ପଞ୍ଚାୟତ ନିର୍ବାଚନ ହାଲଚାଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ। ଆମେ କହୁଛୁ କୋଇଲପୁର ଗ୍ରାମ ପଞ୍ଚାୟତଙ୍କ କଥା। ଉଚ୍ଚଶିକ୍ଷିତ ବରିଷ୍ଠ ରାଜନେତା, ଦୀର୍ଘ 5 ଦଶନ୍ଧି ଧରି ରାଜନୀତି କରୁଥିବା ଶ୍ରୀଯୁକ୍ତ ଜଗନ୍ନାଥ ରାଉତରାୟ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ରାଉତରାୟ ଜଣେ ଟାଣୁଆ ନେତା ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ସ୍ଥାନୀୟ ଅଞ୍ଚଳରେ ଅନେକ ବିକାଶ କାମ କରିବା ସହ ଗରିବ ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରିଆସିଛନ୍ତି। କୋଇଲପୁର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଲକ୍ଷ୍ୟ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।